ପାକିସ୍ତାନ ରାଜନୀତିରେ ବଡ଼ ଧରଣର ଓଲଟପାଲଟର ଆଶଙ୍କା। ଦେଶର ଗୃହମନ୍ତ୍ରୀ ମୋହସିନ ନକଭି ନିଜ ସରକାର ବିରୁଦ୍ଧରେ ଏକ ବଡ଼ ଯୁଦ୍ଧମଦେହୀ ଡାକରା ଦେଇଛନ୍ତି। ପାକିସ୍ତାନ ଇତିହାସର ସବୁଠାରୁ ବଡ଼ ମହାଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ନକଭି। ଏଥିରେ ବିଚାରପତି, ନେତା, ଅମଲା ଏବଂ ବ୍ୟାଙ୍କରମାନେ ସାମିଲ ଥିବା ସେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଆସନ ଏବେ ଟଳମଳ ହେଉଛି ବୋଲି ଚର୍ଚ୍ଚା ହେଉଛି, କାରଣ ଗୃହମନ୍ତ୍ରୀ ନକଭିଙ୍କ ପଛରେ ପାକିସ୍ତାନ ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ହାତ ଥିବା କୁହାଯାଉଛି।
ଆଉ ଶାହବାଜକୁ ରଖିବାକୁ ଚାହୁଁନାହାନ୍ତି ମୁନିର। ମୋହସିନ ନକଭି ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପାକିସ୍ତାନ ସରକାରଙ୍କୁ ସେଠାକାର ସେନାର ସଖୀ କଣ୍ଢେଇ କୁହାଯାଏ। ପାକିସ୍ତାନ ସେନା ଯାହାକୁ ଚାହିଁବ ଶାସନ ଗାଦିରେ ସିଏ ବସିବେ। ସେ ଇମ୍ରାନ ଖାନ ହୁଅନ୍ତୁ ଅବା ନୱାଜ ଶରୀଫ କିମ୍ବା ଶାହବାଜ ଶରୀଫ, ପ୍ରଧାନମନ୍ତ୍ରୀ ଆସନରେ ଯିଏ ବି ବସନ୍ତୁ, କଣ୍ଟ୍ରୋଲ କିନ୍ତୁ ପାକିସ୍ତାନ ସେନା ହିଁ କରିଥାଏ। ପୁଣି ଥରେ ସେଭଳି କିଛି ଘଟିବାକୁ ଯାଉଛି ଆମର ପଡ଼ୋଶୀ ଦେଶରେ। ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ମଧ୍ୟରେ ବୋଧହୁଏ ଆଉ କିଛି ଠିକ୍ ଚାଲୁନି। ସେଥିପାଇଁ ତ ବାବୁ ମୁନିର ଆଉ ଶାହବାଜ ଶରୀଫଙ୍କୁ ପ୍ରଧାନମନ୍ତ୍ରୀ ରଖିବାକୁ ଚାହୁଁନାହାନ୍ତି। ଏଭଳି କିଛି ଚର୍ଚ୍ଚା ହେବା ପରେ ପାକିସ୍ତାନ ଶାସନ ଗାଦିରେ ଦେଖାଦେଇଛି ବଡ଼ ଭୂକମ୍ପ। ନିଜ ସରକାର ଓ ଶାସନ ବ୍ୟବସ୍ଥା ଉପରେ ବର୍ଷିଛନ୍ତି ଖୋଦ୍ ଗୃହମନ୍ତ୍ରୀ ମୋହସିନ ନକଭି।
आप 10 साल बाद भी यहीं बैठे होंगे और इसी तरह तकरीर कर रहे होंगे और इसी तरह अपने मसले बयान कर रहे होंगे। इसने ऐसे का ऐसा रहना है, क्योंकि ये सिस्टम जिसके अंदर हम रह रहे हैं ये कोलैप्स कर चुका है। आप माने ना माने, आप एक चीज जो 70 साल से घसीट रहे हैं, मैं आज भी कहूंगा जमहूरियत हम सब चाहते हैं और मैं उसका सबसे बड़ा सपोर्टर हूं और रहूंगा, लेकिन जमहूरियत के अंदर भी तो 3, 4, 5 किस्म के निज़ाम है, खाली एक निज़ाम तो मौजूद नहीं है।
ଦେଶର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଏହାକୁ ନେଇ ପାକିସ୍ତାନରେ କ୍ଷମତାର ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଏ 21 ବର୍ଷ ଭିତରେ ସେ ତାଙ୍କ କହିବା କଥା ଯେ ଦେଶର ଅଦାଲତ ମାନେ ଯେଉଁ ରହିଛି କୋର୍ଟ ଗୁଡ଼ିକ ଏବଂ ସମସ୍ତ ଡିପାର୍ଟମେଣ୍ଟ, ବାକି ସରକାରର ଯେଉଁମାନେ ରହିଲେ, ଇଏ ସମସ୍ତେ ପଇସା ଖାଇଛନ୍ତି। କିନ୍ତୁ ୟାରି ଭିତରେ ସେ ଗୋଟିଏ ନାଁ ନେଇନାହାନ୍ତି, ସେ ହେଉଛି ସେନା। ତେଣୁ ସେଥିରୁ ସିଧାସଳଖ ଜଣାପଡ଼ୁଛି ଯେ ଇଏ ନିହାତି ଭାବରେ ସେନାର ଯେଉଁ ହାତବାରିସି ସାଜିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ନିଜେ ଯିଏ ଖ୍ୱାଜା ଆସିଫ ଅଛନ୍ତି, ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ଗୋଟିଏ କଥା କହୁଛନ୍ତି। ସିଏ କହୁଛନ୍ତି ଯଦି ଏତେ ବଡ଼ ଦୁର୍ନୀତି ହେଇଛି ବୋଲି କହୁଛନ୍ତି ଗୃହମନ୍ତ୍ରୀ, ସିଏ ପ୍ରଥମେ ସଂସ୍କାର ନିଜ ଡିପାର୍ଟମେଣ୍ଟରୁ ଆରମ୍ଭ କରିବା ଦରକାର। ଏହା ପୂର୍ବରୁ ମଧ୍ୟ ନକଭି କହିଥିଲେ ଯେ ପାକିସ୍ତାନର ଦଶନ୍ଧି ପୁରୁଣା ଶାସନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନର ପ୍ରଶାସନିକ ଢାଞ୍ଚାରେ ଦେଶର ସମସ୍ୟାର ସମାଧାନ ସମ୍ଭବ ନୁହେଁ ବୋଲି ସେ ମତ ଦେଇଥିଲେ। ସେଥିପାଇଁ ନୂଆ ପ୍ରଶାସନିକ ୟୁନିଟ୍ ଗଠନ, କ୍ଷମତାର ବିକେନ୍ଦ୍ରୀକରଣ ଏବଂ ବ୍ୟବସ୍ଥାର ବ୍ୟାପକ ସଂସ୍କାର ଆବଶ୍ୟକ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ନକଭିଙ୍କ ବୟାନକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦି ଏତେ ଶକ୍ତିଶାଳୀ ପଦରେ ଥିବା ଜଣେ ମନ୍ତ୍ରୀ ବ୍ୟବସ୍ଥାକୁ ନେଇ ଅଭିଯୋଗ କରୁଛନ୍ତି, ତେବେ ପ୍ରଥମେ ନିଜ ମନ୍ତ୍ରାଳୟରୁ ପରିବର୍ତ୍ତନ ଆରମ୍ଭ କରିବା ଉଚିତ। ପଞ୍ଜାବ, ଗୋଟେ ହେଉଛି ସିନ୍ଧ ଏବଂ ପଞ୍ଜାବ ଆଉ ସିନ୍ଧକୁ ଛାଡ଼ିଦେଲେ ବାକି ଦୁଇଟା ପ୍ରଦେଶରେ ଅଶାନ୍ତି ଚାଲିଛି ଏବଂ ଏଥିପାଇଁ କାଳେ ମୁନିରଙ୍କୁ ଦାୟୀ କରାଯିବ, ଏଇଥିପାଇଁ ଯେ ସେନାର କଣ୍ଟ୍ରୋଲରୁ ବର୍ତ୍ତମାନ ବାହାରି ଯାଉଛି କିଏ? ବଲୁଚିସ୍ତାନ ଏବଂ ବଲୁଚିସ୍ତାନ ଲିବରେସନ ଆର୍ମି ବାରମ୍ବାର ଏଠି ଆଟାକ୍ କରୁଛି। ତେଣୁ ସେଥିପାଇଁ ମୁନିର ନିଜ ଦୋଷ ଘୋଡ଼େଇବା ପାଇଁ ଯାଇକରି ସେ ବର୍ତ୍ତମାନ ନକଭିଙ୍କୁ ବ୍ୟବହାର କରୁଛନ୍ତି ଶାହବାଜ ସରିଫଙ୍କ ବିରୋଧରେ। ଏବଂ ଏଇ ଯେଉଁ ଯଦି ବଲୁଚିସ୍ତାନ ଅଲଗା ହେଇଯାଏ, ଯଦି ପିଓକେକୁ ଭାରତ କୌଣସି ଆକ୍ସନ୍ ନିଏ ବା ପିଓକେକୁ ଫେରାଇବା ପାଇଁ, ତାହେଲେ ନିଜର ଦୋଷ ଉପରେ ଘୋଡ଼ା ମାନେ ଘୋଡ଼େଇବା ପାଇଁ, ନିଜ ଦୋଷ ଉପରେ ପରଦା ଢାଙ୍କିବା ପାଇଁ ବର୍ତ୍ତମାନ ମୁନିର କ'ଣ କରୁଛନ୍ତି ନା ନକଭିଙ୍କୁ ବ୍ୟବହାର କରିକି ଗୋଟେ ପାକିସ୍ତାନ ଭିତରେ ଇଣ୍ଟରନାଲ ଗୋଟେ ଟର୍ମୋଇଲ କ୍ରିଏଟ୍ କରିବେ, ଯାହାଫଳରେ ସେନା ଆକ୍ସନ୍ ନେବା ଆରମ୍ଭ କରିବ। ତେବେ ଗୃହମନ୍ତ୍ରୀ ମୋହସିନ ନକଭି ହେଉଛନ୍ତି ପାକିସ୍ତାନ ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଅତି ପ୍ରିୟ ଏବଂ ସମ୍ପର୍କୀୟ। ଅପରେସନ ସିନ୍ଦୁର ପରେ ଫିଲ୍ଡ ମାର୍ଶାଲ ହୋଇଥିବା ଅସୀମ ମୁନିର ଏବେ ପାକିସ୍ତାନର ବୈଦେଶିକ ନୀତି ଓ ଅର୍ଥନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଆଉ ସେନା ମୁଖ୍ୟଙ୍କ ବଳରେ ବଳିଆନ ହୋଇ ନକଭି ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ତେବେ ସେନା ମୁଖ୍ୟ ଆସିମ ମୁନିର ଗୃହମନ୍ତ୍ରୀ ନକଭିଙ୍କୁ ଆଗକୁ କରି ଶାହବାଜ ସରିଫ ସରକାରଙ୍କୁ ଏକ ସ୍ପଷ୍ଟ ସନ୍ଦେଶ ଦେବାକୁ ଚାହୁଁଛନ୍ତି। ପାକିସ୍ତାନରେ ସେନା ଏବଂ ସରକାରଙ୍କ ମଧ୍ୟରେ ଚାଲିଥିବା ଏହି ଆନ୍ତରିକ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ଦେଶରେ ବଡ଼ ଧରଣର ସାମରିକ ବିଦ୍ରୋହ କିମ୍ବା ଶାସନ ପରିବର୍ତ୍ତନର କଳ୍ପନା ଜଳ୍ପନାକୁ ଏହା ଆହୁରି ବଢ଼ାଇ ଦେଇଛି। Bureau report, News 18 Odia.